ଅଙ୍ଗନବାଡି ଦିଦିଙ୍କୁ ଆକ୍ରମଣ ଘଟଣା। ଜାମିନ ମିଳିବା ପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଲେ ପ୍ରଦୀପ। ଘଟଣା ଘଟିଥିଲା ଗତ ମାସ ଅଗଷ୍ଟ 12 ତାରିଖ। ବାଙ୍କି ଥାନା ଅନ୍ତର୍ଗତ ବରଫୁଟର କାଜୁ ଜଙ୍ଗଲ ଚାରିଛକଠାରେ ଅଙ୍ଗନବାଡି ଦିଦି ଭାରତୀ ଜେନାଙ୍କୁ କରାଯାଇଥିଲା ଆକ୍ରମଣ। ଭାରତୀଙ୍କ ପକ୍ଷରୁ ତାଙ୍କ ବାପା ବାଙ୍କି ଥାନାରେ ଦେଇଥିଲେ ଏତଲା। କେସ୍ ନମ୍ବର 267/24ରେ ହୋଇଥିଲା ମାମଲା ରୁଜୁ। ଏତଲାରେ ଉଲ୍ଲେଖ ଥିଲା ଆକ୍ରମଣ ଘଟଣାରେ ସନ୍ଦେହଜନକ ଭାବେ ପ୍ରଦୀପ୍ତ କୁମାର ସାହୁଙ୍କ ନାମ, ଯାହାଙ୍କ ଘର ଥିଲା ବୈଦେଶ୍ୱର ଥାନା ଅନ୍ତର୍ଗତ ପତନୀ। ଏବେ ସର୍ତ୍ତମୂଳକ ଜାମିନ ପାଇବା ପରେ ପ୍ରଦୀପ ଏବେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି। ଏସବୁ ଅଭିଯୋଗ ଭିତ୍ତିହୀନ, ଏହା ରହିଥିଲା ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର। ଅଙ୍ଗନବାଡି ଦିଦିଙ୍କୁ ଆକ୍ରମଣ ଘଟଣାରେ ନାହିଁ ମୋର କୌଣସି ଭୂମିକା। ଏବେ ପ୍ରଦୀପ୍ତ ପାଲଟା ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି ଦିଦି ଭାରତୀ ଓ ତାଙ୍କ ବାପା ଅବସରପ୍ରାପ୍ତ ସରକାରୀ ଅଧିକାରୀ ଫକୀରଚରଣ ଜେନାଙ୍କ ନାମରେ। କଳାପଥର ଓ ଧଳାପଥର ହାଇସ୍କୁଲର ଖେଳ ପଡ଼ିଆକୁ ବେଆଇନ ଭାବେ ଦଖଲ କରି ନିର୍ମାଣ କରିଛନ୍ତି ଘର, ଯେଉଁଥିପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ଏହାର ଉଚ୍ଛେଦ ପାଇଁ ପ୍ରଦୀପ୍ତଙ୍କୁ ଅନୁରୋଧ କରାଯାଇଥିଲା। ସେଥିପାଇଁ ବେଆଇନ ନିର୍ମାଣ ହୋଇଥିବା ଘରଗୁଡ଼ିକ ଭାଙ୍ଗିବା ପାଇଁ ପ୍ରଦୀପ୍ତ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିପାଇଁ ମନେ ମନେ ପ୍ରଦୀପ୍ତଙ୍କ ଉପରେ ରାଗରେ ଜଳୁଥିଲେ କୁଆଡ଼େ ଅଙ୍ଗନବାଡି ଦିଦି। ଶେଷରେ ଅଙ୍ଗନବାଡି ଦିଦିଙ୍କୁ ପ୍ରଦୀପ୍ତ ଆକ୍ରମଣ କରିଛି ବୋଲି ବାଙ୍କି ଥାନାରେ ଦିଆଯାଇଥିଲା ସନ୍ଦେହଜନକ ଭାବେ ଏତଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ଆଜି ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ପ୍ରଦୀପ୍ତ। ଆଗକୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ପ୍ରଦୀପ୍ତ। ସେପଟେ ପ୍ରଦୀପ୍ତଙ୍କ ପ୍ରତିକ୍ରିୟା ଉପରେ ନିଜର ପ୍ରତିକ୍ରିୟା କ୍ୟାମେରା ଆଗରେ ରଖିବାକୁ ରୋକଠୋକ ମନା କରିଦେଇଛନ୍ତି ଅଙ୍ଗନବାଡି ଦିଦି ଭାରତୀ ଜେନା।
ପ୍ରଦୀପ୍ତ କୁମାର ସାହୁ, କେନ୍ଦୁପଲ୍ଲୀ।
ଆଜି କୋଉଠିକି ଆସିଲେ, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆଜି ମୁଁ ଥାନାକୁ ଆସିଥିଲି। 12/8/2024ରେ ଗୋଟେ ଅଙ୍ଗନବାଡ଼ି ଦିଦି ଆମର ଅନୁଆରୀର, ତାକୁ ଆସଲ୍ଟ କରିଥିଲା। ସେ ରିଗାର୍ଡ଼ିଂ ସେ ମୋତେ 120Bରେ ବୁକ୍ କରିଥିଲା, କନସ୍ପିରେସିରେ ବୁକ୍ କରି, ଷଡ଼ଯନ୍ତ୍ରରେ ବୁକ୍ କରିଥିଲା, ବାଙ୍କି ପିଏସ୍ରେ ବୁକ୍ କରିଥିଲା। ମୁଁ ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍, ଆମର ଇଣ୍ଟରିମ୍ ବେଲ୍ ଆଣିଲା ପରେ ମୁଁ ଆସିଥିଲି ଆଜି ସବମିଟ୍ କରିବା ପାଇଁ, ବାଙ୍କି ପିଏସ୍ରେ ସବମିଟ୍ କରିବା ପାଇଁ ଆସିଥିଲି। ସବମିଟ୍
ଅଭିଯୋଗ ରହିଛି ଅଙ୍ଗନବାଡ଼ି ଦିଦିଙ୍କୁ ଆପଣ ମରଣାତ୍ମକ ଆକ୍ରମଣ କରିବା, ଏସବୁ ଅଭିଯୋଗକୁ କେମିତି ଖଣ୍ଡନ କରୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା। ସେମାନଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଘର କରିଛନ୍ତି। କଳାପଥର ଧଳାପଥର ହାଇସ୍କୁଲ ପଡ଼ିଆକୁ ସେମାନେ ଇଣ୍ଟେନ୍ସନାଲି ଏନକ୍ରୋଚମେଣ୍ଟ କରିଛନ୍ତି। ସେଇ ଯେଉଁ ଅଙ୍ଗନବାଡ଼ି ଦିଦି ଆଉ ତା ବାପା ସେମାନେ ମିଶିକିରି ସେମାନେ ସେଠି ଏନକ୍ରୋଚମେଣ୍ଟ କରିଛନ୍ତି, ହାଇସ୍କୁଲ ପଡ଼ିଆଟାକୁ ଏନକ୍ରୋଚମେଣ୍ଟ କରିଛନ୍ତି। ସ୍କୁଲର ରିକ୍ୱେଷ୍ଟ କ୍ରମେ ମୁଁ ହାଇକୋର୍ଟକୁ ଯାଇଥିଲି ରିଟ୍ ପିଟିସନରେ ସେ ଘର ଗୁଡ଼ାକୁ ଏଭିକ୍ସନ୍ କରିବା ପାଇଁ। Right now it is sub judice under the honourable High Court, ଆଉ ତହସିଲଦାର ବୋଲଗଡ଼ଙ୍କ ପାଖରେ ସେଇଟା ସବଜୁଡ଼ିସ୍ ଅଛି। ସେଇ ରାଗରେ ସେମାନେ ମୋତେ ଆସି ଏଇଠି ବୁକ୍ କରିଛନ୍ତି, କନସ୍ପିରେସିରେ ବୁକ୍ କରିଛନ୍ତି।
ସେ କହୁଛନ୍ତି ଆପଣଙ୍କ ସହିତ ତାଙ୍କର କୌଣସି ଅନୈତିକ ସମ୍ପର୍କ ରହୁଛି।
କୌଣସି କିଛି, ସେ ତାଙ୍କ ପ୍ରୁଫ୍ ଦେଖାନ୍ତୁ। ଯଦି ମୋର ତାଙ୍କ ସହିତ କୌଣସି ଅନୈତିକ ସମ୍ପର୍କ ଅଛି, ସେ ତାଙ୍କୁ କୁହନ୍ତୁ କ'ଣ ଅଛି କ'ଣ ନାହିଁ ବୋଲିକା। ଏମିତି ସମସ୍ତେ ତ କହିବେ, ସମସ୍ତେ କହିବେ, କହିବା ପାଇଁ କ'ଣ କାହାକୁ ମନା ଅଛି? ସେଇ ରାଗରେ ସେମାନେ ମୋତେ ଆଜି ଏମିତି ପରିଶାନ କରିଛନ୍ତି।
ଅଭିଯୋଗ ସବୁ ସମ୍ପୂର୍ଣ୍ଣ କ'ଣ କେମିତି ଦେଖୁଛନ୍ତି, ଯେଉଁ ଯେତେକ ଅଭିଯୋଗ ଆପଣଙ୍କ ଉପରେ ହେଇଛି?
ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଣ୍ଡ ବହୁତ ଭିତ୍ତିହୀନ। ସେ ତାଙ୍କୁ ଆସଲ୍ଟ ହେଇଛି, ମୁଁ ନିନ୍ଦା କରୁଛି। ସେ ଯିଏ ବି କରୁଛି କରୁ, କିନ୍ତୁ ମୁଁ ନିନ୍ଦା କରୁଛି ଆଉ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି, କିନ୍ତୁ ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ।
ଆଜି ବେଲ୍ ପାଇକି ଯାଇଛନ୍ତି, କେତେ ଖୁସି ଅଛନ୍ତି?
ଖୁସି କ'ଣ, ଏଥିରେ ପରିଶାନରେ ଅଛୁ, କାରଣ ୱିଦାଉଟ୍ ଏନି ହେଜିଟେସନ୍ ସେ ଆମ ପୋଲିସ ପରିଶାନ କରିଛି, ସେ ପରିଶାନ କରୁଛି ମୋତେ ଆସିକି ସାମ୍ନାରେ ପୁରା।
ପରିବାର ଲୋକମାନେ ଏବେ କେତେ ଜଣ?
ବହୁତ ଦୁଃଖିତ, ଆମ ପରିବାର ଲୋକ ବହୁତ ଦୁଃଖିତ। ସେ ଲେଡ଼ି ତା ଘର କେଉଁଠି, ସେ ରହୁଛି କେଉଁଠି, ତାର ବାହା ହେଇଥିଲା କେଉଁଠି, ସବୁ ଜିନିଷକୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁ, ତାର ସବୁ ଜିନିଷକୁ ସେ ସାମ୍ନାକୁ ଆଣୁ ପୋଲିସ ତାର। ମୁଁ ଏଇଟା ଚାହୁଁଛି।
ଆଗକୁ କ'ଣ ଷ୍ଟେପ୍ ଯିବ ଆପଣଙ୍କର?
ଆଗକୁ ଯଦି ମୁଁ ଇନଭେଷ୍ଟିଗେସନ୍ ପୋଲିସର ଯାହା ଅଛି ଏଥିରେ ମୁଁ ସାଟିସ୍ଫାଏଡ଼ ନୁହେଁ। ଯଦି ଏମାନେ, ମୁଁ ଚାହୁଁଛି 164 ବୟାନ ମୋର ନିଅନ୍ତୁ, ମୁଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଦେବା ପାଇଁ ଚାହୁଁଛି।
Bureau report, Odia TV.